ମାଲକାନଗିରିରେ ଲାଲ ବାହିନୀର ବର୍ବରତା। ଯୋଡ଼ା ଆମ୍ବ ଖଜୁରୀଗୁଡ଼ା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳା କାଟି ହତ୍ୟା, ଅନ୍ୟ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ବିଏସ୍ଏଫ୍ ପକ୍ଷରୁ ପାଟ୍ରୋଲିଂ। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ଆରଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କର ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5 ଜାଗାରେ ଚାଲିଛି ଏକକାଳୀନ ଚଢ଼ାଉ। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ପରେ ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହେବେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କ ସମେତ 3 ଜଣଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସମନ ଜାରି। ବାଲେଶ୍ୱର ଓ ତିର୍ତ୍ତୋଲରେ ଜମୁଛି ପ୍ରଚାର। ଆସୁଛନ୍ତି ଷ୍ଟାର କ୍ୟାମ୍ପେନର। କାଲିଠୁ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ ପିସିସି ପ୍ରଭାରୀ ଚେଲ୍ଲା କୁମାର। 23-24ରେ ବିଜେପି ପାଇଁ କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା ଆବଶ୍ୟକ ହେଲେ ଯିବେ ନବୀନ। ମନେ ରହିବ ସେବା, ସାହସ ଓ ବଳିଦାନ। ପୋଲିସ ଶହୀଦ ସ୍ମୃତି ଦିବସ ପାଇଁ କଟକ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଡିଜିପି। ସେପଟେ ଭୁବନେଶ୍ୱରରେ ଶହୀଦଙ୍କ ସ୍ମୃତିଚାରଣ କଲେ ପୋଲିସ କମିଶନର। ଚାଲିଛି ନବରାତ୍ର ପୂଜା। ଶକ୍ତିପୀଠରେ ହେଉଛି ମାଙ୍କ ଷୋଡ଼ଶ ଉପଚାର। 9 ଦିନ ଧରି ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଆଜି କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କର ଗାୟତ୍ରୀ ବେଶ, କାତ୍ୟାୟନୀ ବେଶ ଧାରଣ କରିବେ କାକଟପୁର ମଙ୍ଗଳା। ସ୍କନ୍ଦମାତା ବେଶରେ ଭୂଷିତ ତାରାତାରିଣୀ।